ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳନ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ବାସୁଦେବପୁରଠାରେ ବିଜେପି ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତିଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ ଓ ପୌର ପରିଷଦରେ ପାଳନ ହୋଇଯାଇଛି। ଏହି ଅବସରରେ ବାସୁଦେବପୁରରେ ବିଭିନ୍ନ ସ୍ଥାନକୁ ଯାଇ ବାଜପେୟୀ ଫଟୋଚିତ୍ରରେ ବାଣୀ କଲ୍ୟାଣଙ୍କ ସହ ବିଜେପି କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବିଜେପି ନେତା ବାଣୀ କଲ୍ୟାଣଙ୍କ ସହ ଡକ୍ଟର ପ୍ରତାପ ନାୟକ, ଲିଙ୍କନ ଦଳାଇ, ବଂଶୀଧର ବିଶ୍ୱାଳ, ଜଗବନ୍ଧୁ ମଲ୍ଲିକ, ରାଜା କୁମାର ନାୟକ, ପରେଶ କୁମାର ସାହୁ, ଭଗବାନ ମହାନ୍ତି, ମଧୁସୂଦନ ପାଢ଼ୀ, ଉମାକାନ୍ତ ଖୁଣ୍ଟିଆ, ବିଦ୍ୟାଧର ବେହେରା, ଆଶୁତୋଷ ସାମଲ, ରମେଶ ଘଡ଼େଇ ପ୍ରମୁଖ ଉପସ୍ଥିତ ରହି ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଉପସ୍ଥିତ ବିଜେପି କର୍ମୀମାନଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୀବନ ବିଷୟରେ ଅନେକ ବିଜେପି ନେତାମାନେ ନିଜ ନିଜର ବକ୍ତବ୍ୟରେ ରଖିଥିଲେ।
ମହାମାନ୍ୟ ଜନନାୟକ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଆଜି 100ତମ ଜନ୍ମ ଉତ୍ସବ, ଆଜି ଜନ୍ମ ଜୟନ୍ତୀ ତଥା ତାଙ୍କର ସୁଶାସନ ଦିବସ ଭାବରେ ଭାରତୀୟ ଜନତା ପାର୍ଟି ପାଳନ କରୁଛି। ମହାମାନ୍ୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଦିଗ୍ଦର୍ଶନରେ ଆଜି ଭାରତୀୟ ଜନତା ପାର୍ଟି ମୋଦି ତିନିଥର ଆଜି ପ୍ରଧାନମନ୍ତ୍ରୀ ହେଇସାରିଲେଣି, ଆଜି ବି ଅଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ 24 ବର୍ଷ ପରେ ମଧ୍ୟ ଆଜି ଶାସନରେ ଅଛି। ମୁଖ୍ୟ କଥା ହେଉଛି ଭାରତୀୟ ଜନତା ପାର୍ଟିର ଆଦର୍ଶ ଯେ ଯାହାର ଦିଗ୍ଦର୍ଶନରେ ଇଏ ଚାଲିଛି, ସେ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ତାଙ୍କର ମୁଖ୍ୟ ଥିଲା ଭାରତବର୍ଷକୁ ଏକ କରିବା, ଭାରତବର୍ଷକୁ ଏକରେ ଯୋଡ଼ିବା, ହଁ, ସବକା ସାଥ ସବକା ବିକାଶ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଭାରତର ସଂସ୍କୃତି, ଭାରତର ଶିକ୍ଷା, ଭାରତର ଐତିହ୍ୟ ପରମ୍ପରାକୁ ଏକ କରିବା। ତେଣୁ ଭାରତୀୟ ଜନତା ପାର୍ଟି ଆଜି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଏସବୁ କାମ କରୁଛି। ଭାରତୀୟ ଜନତା ପାର୍ଟି ଆଜି ତାଙ୍କରି ପଥରେ ଆଦର୍ଶରେ ଅନୁପ୍ରାଣିତ ହେଇଛି। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ସମୟରେ ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ବା ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯେଉଁଗୁଡ଼ିକ ଆଜି ଚାଲିଛି, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ଆଜି ତାଙ୍କରି ଇଏ ଥିଲା, ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନ ଥିଲା, ତାହା ଆଜି ସାକାର ହେଉଛି। ଆଜି ଭାରତବର୍ଷ ନୁହେଁ, ଆଜି ସମଗ୍ର ପୃଥିବୀରେ ଆଜି ଅଦ୍ୱିତୀୟ ନେତା ଭାବରେ ଆଜି ତାଙ୍କୁ ପରିଚିତ ହେଇଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।